ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଆମ ଆଶ୍ରମରେ ଆମେ କେମିତି ସ୍ୱାଧୀନତା ଦିବସ ପାଳନ କଲୁ। ସକାଳୁ ଉଠି ଗାଧୋଇ ପାଧେଇ ମୁଁ ମୋର ଏଇ ହ୍ୱାଇଟ୍ କଲର୍ କୁର୍ତ୍ତା ସେଟ୍ଟା ପିନ୍ଧିଦେଇଥିଲି। ତାପରେ ଟିକେ ସ୍କିନ୍ କେୟାର କରିଦେଇଥିଲି। ଏଇଠି ମୁଁ ଚୁଟି ଯେତେବେଳେ କୁଣ୍ଡେଇ ଗଲି, ମୋ ଚୁଟିର ହାଲତ ଏତେ ଖରାପ। ଦେଖନ୍ତୁ, କେଉଁ ରେଟ୍ର ଚୁଟି ମୋର ଉପୁଡ଼ୁଛି। ବାକି ମୁଁ ଏଇଠି ଟିକେ ସଜବାଜ ହେଇକି ରେଡ଼ି ହେଇଯାଇଥିଲି। ତାପରେ ଜୁଏଲାରୀ ଟିକେ ପିନ୍ଧିବି ବୋଲି ମୁଁ ମୋର ହୋଲ୍ ବାକ୍ସଟାକୁ ଖୋଲିଲି। ତା ଭିତରେ ଏଇ ଇୟରିଂଟା କାଢ଼ିଲି ଆଉ ଏଇ ଚୁଡ଼ି କାଢ଼ିଲି। ହାତରେ ଗୋଟେ ବ୍ରେସଲେଟ୍ ପିନ୍ଧିଲି ହ୍ୱାଇଟ୍ କଲର୍ର। ତ ଏଇଟା ମୋର ଥିଲା ଆଜିର ଫାଇନାଲ୍ ଲୁକ୍। ଦେନ୍ ମୁଁ ଏଇଠି ଟିକେ ପ୍ରୋଟିନ୍ ବାର ଖାଇ ଦେଇଥିଲି। ଦେନ୍ ପ୍ରିୟା ମ୍ୟାଡ଼ାମ୍ ଆମର ଏଇଠି ଇପି ବନେଇକି ଆଣିଲେ। ଯେହେତୁ ଅଳ୍ପ ଥିଲା, ଆମେ ଏଇଠି ରକ୍ ପେପର ସିଜର ଖେଳି ଖେଳିକା ଖାଉଥିଲୁ। ବହୁତ ହି ମଜା ହେଇଥିଲା। ଯଦି ଏଇ ଭିଡ଼ିଓ ଦେଖିବାର ଅଛି, ମୋତେ କହିବେ, ମୁଁ ଅପଲୋଡ଼ କରିଦେବି। ଦେନ୍ ଏଇଠି ସେ ଉଲ୍ଲାସ ପହଞ୍ଚି ଯାଇଥିଲା। ଆମର ଏଇଠି ସବୁ ସଜାସଜି ହେବାର ଥିଲା, ପତାକା ଉତ୍ତୋଳନ ହବ। ଏପଟେ ଉଲ୍ଲାସ କାମ କରୁଥିଲା, ସେପଟେ ଆମେ ପ୍ରିୟାର ମୋର ସେଉ ବୁନ୍ଦିଆ ରେଡି କରୁଥିଲୁ। ପତାକା ଉତ୍ତୋଳନ ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ ବୋଲି। ତାପରେ ଆମେ ସମସ୍ତେ ଏକାଠି ହେଇକି ଏଇଠି ଫ୍ଲାଗ ହୋଷ୍ଟିଂ କଲୁ, ଜାତୀୟ ସଙ୍ଗୀତ ଗାନ କଲୁ, ସ୍ଲୋଗାନ ଦେଲୁ। ବହୁତ ହି ଭଲ ଲାଗିଲା। ଦେନ୍ ଆମେ ଏଇଠି ସମସ୍ତେ ଏକାଠି ବସିକି ସେଉ ବୁନ୍ଦିଆ ଖାଇଲୁ। ତାପରେ ଏଇଠି ସେଉ ବୁନ୍ଦି ଖାଉ ଖାଉ ମୋର ମନେ ପଡ଼ିଗଲା ମୋ ସ୍କୁଲ କଥା। ସତରେ କେତେ ଜଲ୍ଦି ସମୟ ସବୁ ପଳାଉଛି ନା। ମୁଁ ବି ଛୋଟଟେ ହେଇଥିଲି, ଦେନ୍ ସ୍କୁଲ ଯାଏ, ସେଠି ଅଗଷ୍ଟ 15, ଜାନୁଆରୀ 26 ସେଲିବ୍ରେସନ୍ କରିସାରିଲା ପରେ ସେଉ ବୁନ୍ଦି ପାଇଁ ୱେଟ୍ କରିଥାଉ। ସେସବୁ କଥା ଭାବିଲେ ବହୁତ ହି ଖୁସି ଲାଗେ, ପୁଣି ମନ ବି ଦୁଃଖ ହେଇଯାଏ। ବାସ୍, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।